27 ନଭେମ୍ବର 2024 ତାରିଖରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ପେନ୍ସନରମାନଙ୍କ ନ୍ୟାଯ୍ୟ ଦାବି, ସମସ୍ତ ପେନ୍ସନରମାନଙ୍କୁ ଚିକିତ୍ସା ଭତ୍ତା, କୋଭିଡ ସମୟରେ ଅଟକ ରଖିଥିବା 18 ମାସର ମହଙ୍ଗା ଭତ୍ତା ପ୍ରଦାନ, ସମସ୍ତଙ୍କୁ ପୁରୁଣା ପେନ୍ସନ ଦେବା, ପୂର୍ବଭଳି ବରିଷ୍ଠ ନାଗରିକମାନଙ୍କୁ ରେଳ ଯାତ୍ରାରେ ରିହାତି ଦେବା, କେନ୍ଦ୍ର ଅନୁରୂପ ପୁରା ପେନ୍ସନ ପାଇଁ 25 ବର୍ଷ ପରିବର୍ତ୍ତେ 20 କରାଯାଉ, ପିଜିପି ବିଭାଗର ପୁନଃସ୍ଥାପନ କରାଯାଉ, ଅତିରିକ୍ତ ପେନ୍ସନ 65 ବର୍ଷରୁ ପ୍ରତି 5 ବର୍ଷରେ 5% ଅନୁପାତରେ ଦିଆଯିବା ଆଦି 9 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକର ସଭାପତି ଦେବସର ଚୌଧୁରୀ, ସମ୍ପାଦକ ନୀଳମାଧବ ଷଡ଼ଙ୍ଗୀ, ନରସିଂହ ପ୍ରସାଦ ପଣ୍ଡା, ଗୋପାଳକୃଷ୍ଣ ଦାସ, ପାତ୍ରପୁର ବ୍ଲକର ସଭାପତି ପ୍ରଫୁଲ୍ଲଚନ୍ଦ୍ର ପତି, ସମ୍ପାଦକ ଡକ୍ଟର କରିଧର ସୀମାଞ୍ଚଳ ପଣ୍ଡା, ତ୍ରିଲୋଚନ ପାଢ଼ୀ, ଚିକିଟି ବ୍ଲକର ସଭାପତି ଗଣେଶ ଚନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ପାଢ଼ୀ, ନୀଳମଣି ବେହେରା, ବି ଧର୍ମ ରାଓ, ଦିଗପହଣ୍ଡି ବ୍ଲକର ସଭାପତି ଦେବରାଜ ଜେନା, ସମ୍ପାଦକ ଅଭିରାମ ପଟ୍ଟନାୟକ, ସାନଖେମୁଣ୍ଡି ଓ ଶେରଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ପେନ୍ସନରଙ୍କ ସହ ଜିଲ୍ଲା ସଂଗଠନ ସଭାପତି ବି ମୋହନ ରାଓ, ସମ୍ପାଦକ ଶଙ୍କର୍ଷଣ ପାତ୍ର, ନିରାକର ସାବତ, ବସନ୍ତ କୁମାର ପାତ୍ର, ମହର୍ଷି ସିଂ, ଏମ୍ ନରସିଂହା, ଜୟନ୍ତୀବାଳା ମିଶ୍ର, ରାଧାକୃଷ୍ଣ ପଣ୍ଡା, ପ୍ରଫୁଲ୍ଲ କୁମାର ପାତ୍ର, ଅମିୟ କୁମାର ସାବତ, ବିଜୟ କୁମାର ପଣ୍ଡା, ନୀଳାଞ୍ଚଳ ମିଶ୍ର, କୃଷ୍ଣଚନ୍ଦ୍ର ଦାସ, ବହୁ ପେନ୍ସନର ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକ ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ 9 ଦଫା ଦାବି ସମ୍ବଳିତ ଦାବିପତ୍ର ଏହି ମାସରେ ଦେବାକୁ ସ୍ଥିର କରାଯାଇଥିବା ସଭାପତି ବି ମୋହନ ରାଓ ସୂଚାଇ ଦେଇଛନ୍ତି।
ଚିକିତ୍ସା ଭତ୍ତା ଆମର ଦାବି, ଚିକିତ୍ସା ଭତ୍ତା ଆମର ଦାବି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।